ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ସମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ହେଉଛି ଶୁକ୍ରବାର। କାଲିଠୁ କାଲି ପରଦିନ 2 ଦିନ ସଟ୍ଡାଉନ୍ ରହିଯିବ। ତ ଆଜି ସକାଳୁ ଉଠିକି ଗୋଟେ ଇଚ୍ଛା ହେଲା ଗୋଟେ ଆଇଁଷ ଖାଇବା ପାଇଁ ଏବଂ ମୋର ପ୍ରିୟ ଆଇଁଷ ହେଉଛି ଚିଙ୍ଗୁଡ଼ି। ତ ମୁଁ ଯାଉଛି ବର୍ତ୍ତମାନ ବଜାରକୁ, ଚିଙ୍ଗୁଡ଼ି ଆଣିବି, ତ ଚିଙ୍ଗୁଡ଼ି ରେସିପି ବନେଇବି, ସେଇଟା ଆମେ ଦେଖିବା, ଶିଖିବା ଏବଂ ଖାଇବା। ଆଉ ହଁ, ଗୋଟେ କଥା ମନେ ରଖିବେ, ବଜାରକୁ ଯିବା ପୂର୍ବରୁ କେବେ ମାସ୍କ ପିନ୍ଧିବା ଭୁଲିବେନି। ସବୁବେଳେ ମାସ୍କ ପିନ୍ଧିକି ଯିବେ ବାହାରକୁ। ବହୁତ ଲୋକ ବଜାରରେ। ଆଉ ଫ୍ରାଇଡେ ଶେଷ ଦିନ, ତଥାପି ଗହଳିରେ ଜଣାପଡ଼ୁଛି କେହି ସଚେତନ ନୁହନ୍ତି। ଏଇ ବାବୁଙ୍କୁ ଦେଖନ୍ତୁ, ସେ ମାସ୍କ କେହି ପିନ୍ଧି ନାହାନ୍ତି, ସଚେତନ କେହି ନାହାନ୍ତି। ଏଇଠି ଜଣେ ଦେଖନ୍ତୁ, ସେ ମାସ୍କ ପିନ୍ଧି ନାହାନ୍ତି। ଅଧା ଲୋକ ଏଠି ମାସ୍କ ନ ପିନ୍ଧି ବୁଲୁଛନ୍ତି। ସଚେତନତାର ଅଭାବ। ଆଉ କେତେ ସରକାର ସଚେତନ କରିବେ? ଆଉ ଘରୁ ଅର୍ଡ଼ର ଆସିଛି, ଏଇଟା ପରିବା ଆଣିଦେବା ପରିବା ମାର୍କେଟରୁ। ପରିବା ମାର୍କେଟ ଯିବା, ଜଟଣୀ ନୂଆ ବସଷ୍ଟାଣ୍ଡ ପାଖରେ। ତ ମୁଁ ଜଟଣୀ ପରିବା ମାର୍କେଟକୁ ଆସିଛି, ନୂଆ ବସଷ୍ଟାଣ୍ଡ ପାଖକୁ ସିଫ୍ଟ ହେଇଛି। ଅଳ୍ପ ପରିବା ଦୋକାନ ଏଇଠି ଅଛନ୍ତି, ଆଉ ଅଳ୍ପ ପରିବା ଦୋକାନ ଆମର ସୀତାରାମ ଛକ ସ୍ଥିତ ଚର୍ଚ୍ଚ ଫିଲ୍ଡକୁ ଯାଇଛନ୍ତି। ତ ଚାଲନ୍ତୁ, ଆଳୁ, ପିଆଜ, ରସୁଣ, ଟମାଟୋ କିଣିକି ନେଇକି ଯିବା। ଆଳୁ ଆଜି କେତେ ଅଛି? ପିଆଜ 35 ଟଙ୍କା। ବହୁତ ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ଆମେ ପରିବା କିଣିଦେଲେ, ଚାଲନ୍ତୁ ଆମେ ଏବେ ଚିଙ୍ଗୁଡ଼ି କିଣିବା ପାଇଁ। ଚୋପା ଛଡ଼େଇ ଦିଅ, ମୁଣ୍ଡଟା ଦବ ହେଲା। ହଁ, ମୁଣ୍ଡ ହବନି, ରାତିରେ ଡାଲମାରେ ପଡ଼ିବ। ବର୍ତ୍ତମାନ ଚିଙ୍ଗୁଡ଼ି ନେଇଗଲି। ବର୍ତ୍ତମାନ ଯିବା ଘରକୁ, ଚିଙ୍ଗୁଡ଼ି ପାଗ ଅଟ କରିବା। ଚାଲନ୍ତୁ। ତ ଏ ହେଉଛି ଚିଙ୍ଗୁଡ଼ି ଧୁଆ ହେଇକି ଆସିଛି। ବର୍ତ୍ତମାନ ଏଥିରେ ଆମେ ହଳଦୀ ପକାଇବା। ହଁ, ଟିକେ ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଟିକେ, ଅଳ୍ପ ଟିକେ। ଅଦା ରସୁଣ ଅଳ୍ପ ପରିମାଣରେ ପକାଇଦେବା। ପକେଇକି ତାକୁ ମ୍ୟାରିନେଟ୍ କରିଦେବା। ତେଲ ପକାଇଦେବା। ତେଲ ଟିକେ ଗରମ ହେବ। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ପକେଇବାକୁ ଭାଜିଦେବା। ଆକ୍ଚୁଆଲି କାଠ ଚୁଲେଇର ରୋଷେଇ ତରକାରୀ ସବୁବେଳେ ଭଲ।
ଭଲ ଟେଷ୍ଟ ଲାଗିଥାଏ, ଯେଉଁ ଟେଷ୍ଟ କି ଗ୍ୟାସ୍ ବା ଷ୍ଟୋଭ୍ ଚୁଲାରେ ଆସିନଥାଏ। ଚିଙ୍ଗୁଡ଼ି ଭଜା ହେଇଗଲାଣି। ଅଧ କିଲୋ ଚିଙ୍ଗୁଡ଼ି ଦେଖନ୍ତୁ କେତିକି ହେଇଗଲା। ବର୍ତ୍ତମାନ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରି ପାଇଁ ଆମର ଦରକାର ଗୋଟେ ଟମାଟୋ, କଟା ପିଆଜ, ରସୁଣ ଟିକେ ଏବଂ ଅଦା। ତ ଏବେ ଆମେ କ'ଣ କରିବା, ପିଆଜ, ଅଦା, ରସୁଣକୁ ମିଶାଇକି ଆମେ ପେଷ୍ଟ କରିଦେବା। ଆମେ ଅଲରେଡ଼ି ପେଷ୍ଟ ହେଇଯାଇଛି। ଅଦା, ରସୁଣ, ପିଆଜ ଏବଂ ଟମାଟୋ ବହୁତ ସବୁ ପକାଇ ଦେଇକି ପେଷ୍ଟ କରିଦେଇଛି। ତା ଛଡ଼ା ଆମ ପାଖରେ କଟା ପିଆଜ ଏବଂ କଟା ଟମାଟୋ ଅଛି। ପ୍ରଥମେ ୟାକୁ ପକାଇକି ଆମେ କଷିବା, ତାପରେ ପେଷ୍ଟ ପକାଇବା ଏବଂ ସମୟ ଅନୁସାରେ ଆମେ ମସଲା ଗୁଣ୍ଡ ପକାଇକି କଷିବା। କଡ଼େଇ ଗରମ ହେଉଛି, ତେଲ ପକାଇଦେବା, ସୋରିଷ ତେଲ। ହେଲେ ପିଆଜ ପକାଇବା। ପିଆଜକୁ ଭଲ ଭାବେ ଘାଣ୍ଟି ଦେବା। ତେଲ ପଡ଼ିସାରିଛି, ତେଜପତ୍ରଟା ପକାଇଦେବା। ତାପରେ ଭଜା ପିଆଜ, ଟମାଟୋ ମିଶେଇ ପକାଇବା। ତାପରେ ୟାକୁ ଘାଣ୍ଟି ଦେବା। ପିଆଜକୁ ଭଲକି ଘାଣ୍ଟୁଥିବା, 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 ଯେପର୍ଯ୍ୟନ୍ତ ଭଲ କି ନ ସିଝିବ ଏବଂ ଭଲ କି ବ୍ରାଉନ୍ ନ ପଡ଼ିବ। ତ ବର୍ତ୍ତମାନ ଆମେ ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁ କରିଛେ, ଟମାଟୋ ପେଷ୍ଟ, ବର୍ତ୍ତମାନ ତାକୁ ପକାଇବା। ବର୍ତ୍ତମାନ ଇଏ ମସଲା ଭଲ କି କଷି ହେଲା ପରେ ଆମେ ଏଇ ମସଲା ଗୁଣ୍ଡଟାକୁ ପକାଇବା। ମସଲା ଗୁଣ୍ଡ ପକାଇଲା ପରେ ବଢ଼ିଆ ସ୍ମେଲ୍ ଗୋଟେ ଆସୁଛି। ଆଉ ଚିଙ୍ଗୁଡ଼ି ଝୋଳର ସ୍ମେଲ୍ ତ ଏମିତି ବି ବଢ଼ିଆ ଲାଗିବ। ଝୋଳ ଭିତରେ ଝୋଳ, ଚିଙ୍ଗୁଡ଼ି ଝୋଳ। ବର୍ତ୍ତମାନ ଆଳୁ ପକାଇବା, ତାପରେ ଚିଙ୍ଗୁଡ଼ି।
ଏବେ ଭଲକି ତାକୁ ମସଲା ସହିତ ମିକ୍ସ କରିଦେବା। ମସଲା ଯେତେ ମିକ୍ସ ହେବ ଚିଙ୍ଗୁଡ଼ିରେ, ଆଳୁରେ, ଝୋଳର ଟେଷ୍ଟଟା ସେତେ ଭଲ ହେବ।
ଦେବି।
ଏବେ ପାଣି ଦେଇଦେବା। ବର୍ତ୍ତମାନ ତରକାରୀ ଫାଇନାଲ୍ ଷ୍ଟେଜ୍, ଖାଲି ଟିକେ ଫୁଟିଗଲେ ଚୁଲିରୁ ଓହ୍ଲେଇଦେବା। ସଭା ଶେଷରେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଚୁଲିରେ ବସିବ, ଟିକେ ଫୁଟିଗଲା ପରେ ଆମେ କଡ଼େଇରୁ, ଏ ଚୁଲିରୁ ତାକୁ କାଢ଼ିଦେବା। ବର୍ତ୍ତମାନ ଫୁଟୁଛି, ତାକୁ ଟିକେ କାଢ଼ିକି, ଢାଙ୍କୁଣୀ କାଢ଼ିକି ଟିକେ ଘାଣ୍ଟି ଦେବା। ଏବଂ ଶେଷକୁ ଧନିଆ ପତ୍ର ଟିକେ ପକାଇଦେବା ଧୋଇକି। ବର୍ତ୍ତମାନ ତରକାରୀ ହେଇଗଲାଣି, କାଢ଼ିକି ବର୍ତ୍ତମାନ ଟେଷ୍ଟ କରିବା। ଇଏ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆସନ୍ତୁ ଚାଖିବା କେମିତି ଲାଗୁଛି। ମସ୍ତ ଲାଗୁଛି। ଏମିତି ବି ଚିଙ୍ଗୁଡ଼ି ମୋର ଫେଭରାଇଟ୍, ସେମିତି ଚିଙ୍ଗୁଡ଼ି ତରକାରୀ ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ତ ଭିଡ଼ିଓ ଦେଖିଲା ପରେ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। Thank you.